ଭୁବନେଶ୍ୱରରୁ ପୁରୀକୁ ଯାତ୍ରା ଆହୁରି ସହଜ ହେବ। ବେଶ୍ କମ୍ ସମୟରେ ଭୁବନେଶ୍ୱରରୁ ପୁରୀ ପହଞ୍ଚିବ, କାରଣ ଏବେ ଘଣ୍ଟା ପ୍ରତି 130 କିଲୋମିଟର ବେଗରେ ଭୁବନେଶ୍ୱରରୁ ପୁରୀକୁ ଦୌଡ଼ିବ ଟ୍ରେନ୍। ଆଖି ପିଛୁଳାକେ ଭୁବନେଶ୍ୱରରୁ ଯାଇ ପୁରୀରେ ପହଞ୍ଚିବେ ଯାତ୍ରୀ। ତାହାକୁ ନଜରରେ ରଖି ପୂର୍ବତଟ ରେଳପଥ ଅଧୀନ ଖୋର୍ଦ୍ଧା ରୋଡ୍ ପୁରୀ ରେଳ ସେକ୍ସନରେ ଡବଲ ଡିଷ୍ଟାନ୍ସ ସିଗ୍ନାଲିଂ DDS କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇଛି। ଭୁବନେଶ୍ୱରରୁ ଖୋର୍ଦ୍ଧା ରୋଡ୍ ପର୍ଯ୍ୟନ୍ତ 20 କିଲୋମିଟର ରେଳ ଲାଇନ୍କୁ ଇତିମଧ୍ୟରେ ଅଟୋ ସିଗ୍ନାଲିଂ ହୋଇସାରିଛି। 2024-25 ଆର୍ଥିକ ବର୍ଷରେ ମଞ୍ଜୁରୀପ୍ରାପ୍ତ ଏହି ପ୍ରକଳ୍ପ ଯାତ୍ରୀ ସୁରକ୍ଷା ବୃଦ୍ଧି, କାର୍ଯ୍ୟକ୍ଷମ ଦକ୍ଷତା ଉନ୍ନତ ଏବଂ ଗୁରୁତ୍ୱପୂର୍ଣ୍ଣ ରେଳ କରିଡରରେ ଅଧିକ ଅନୁମୋଦିତ ଟ୍ରେନ୍ ଗତି ସକ୍ଷମ କରିବାକୁ ଲକ୍ଷ୍ୟ ରଖାଯାଇଛି। 2026 ଜାନୁଆରୀ ସୁଦ୍ଧା କାର୍ଯ୍ୟ ଶେଷ ପରେ ଟ୍ରେନ୍ଗୁଡ଼ିକ ଘଣ୍ଟା ପ୍ରତି 130 କିଲୋମିଟର ବେଗରେ ସୁରକ୍ଷିତ ଭାବରେ ଚାଲିପାରିବ। ଏହାଦ୍ୱାରା ଟ୍ରେନ୍ ଯାତ୍ରା ସମୟ ହ୍ରାସ ପାଇବ। ବିଶେଷ କରି ରଥଯାତ୍ରା, ବିଭିନ୍ନ ପର୍ବପର୍ବାଣୀ ବେଳେ ଯାତ୍ରୀଙ୍କୁ ସହଜ ହେବ ପୁରୀ ଯାତ୍ରା। ଭୁବନେଶ୍ୱରରୁ ପୁରୀ 130 କିଲୋମିଟର ବେଗରେ ଦୌଡ଼ିବ ଟ୍ରେନ୍। ସୁଦୃଢ଼ ହେବ ଭୁବନେଶ୍ୱର ପୁରୀର ରେଳ ଲାଇନ୍। ଭୁବନେଶ୍ୱରରୁ ପୁରୀ ରେଳ ଯାତ୍ରା ଏବେ ଆହୁରି ସହଜ ହୋଇଯିବ, କାହିଁକିନା ୟାକୁ ନେଇ ଏକ ବିସ୍ତୃତ ପ୍ଲାନ୍ ପ୍ରସ୍ତୁତ କରାଯାଇଛି। ଡବଲ ଡିଷ୍ଟାନ୍ସ ସିଗ୍ନାଲିଂ କାମ ଚାଲିଛି, ଯାହାଦ୍ୱାରା ଭୁବନେଶ୍ୱରରୁ ପୁରୀକୁ ଯାତାୟାତ ସହଜ ହୋଇଯିବ। ସୁଦୃଢ଼ ହେବ ଭୁବନେଶ୍ୱର ପୁରୀର ରେଳ ଲାଇନ୍ ଏବଂ ଭୁବନେଶ୍ୱରରୁ ପୁରୀ ରେଳଯାତ୍ରା ଆହୁରି ସହଜ ସୁଗମ ହେବ ଏବଂ କମ୍ ସମୟରେ ଭୁବନେଶ୍ୱରରୁ ପୁରୀକୁ ଯାତ୍ରା ସରିବ, ଯାହା ଆଗରୁ ବେଶୀ ସମୟ ନେଉଥିଲା। ଖୋର୍ଦ୍ଧା ରୋଡ୍ ପୁରୀ ରେଳ ସେକ୍ସନରେ ଡବଲ ଡିଷ୍ଟାନ୍ସ ସିଗ୍ନାଲିଂ ବା DDS କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇଛି। DDS ପ୍ରଣାଳୀରେ ଆଗୁଆ ସିଗ୍ନାଲ ପାଇବେ ଲୋକ ପାଇଲଟ। 8ଟି ଷ୍ଟେସନ, 10ଟି ଲେଭେଲ କ୍ରସିଂ ଗେଟ୍ରେ ଚାଲିଛି ଏ ଉନ୍ନତିକରଣ କାମ। ଲେଭେଲ କ୍ରସିଂ ଗୁଡ଼ିକରେ ଲାଗିବ ଆଧୁନିକ ସିଗ୍ନାଲିଂ, ଯାହା ସୁରକ୍ଷିତ ସଡ଼କ କ୍ରସିଂକୁ ସୁନିଶ୍ଚିତ କରିବ। ଜାନୁଆରୀ 2026 ସୁଦ୍ଧା ଏ ଉନ୍ନତିକରଣ କାମ ସରିବ, ଅର୍ଥାତ୍ ଆଉ ମାତ୍ର କମ୍ ସମୟ ରହିଲା। ଏହାଦ୍ୱାରା ଟ୍ରେନ୍ ଯାତ୍ରାର ସମୟ ମଧ୍ୟ ହ୍ରାସ ପାଇବ ଏବଂ ସୁରୁଖୁରୁରେ ଟ୍ରେନ୍ ଯାତ୍ରା ହୋଇପାରିବ। ଭୁବନେଶ୍ୱର ଖୋର୍ଦ୍ଧା ରୋଡ୍ ପୁରୀ ସେକ୍ସନ ଏକ ପ୍ରମୁଖ ତୀର୍ଥଯାତ୍ରୀ ଏବଂ ପର୍ଯ୍ୟଟନ କରିଡର। DDS ପ୍ରଣାଳୀ ଦ୍ୱାରା ସୁରକ୍ଷିତ, ଦ୍ରୁତ ଓ ନିର୍ଭରଯୋଗ୍ୟ ରେଳ ସେବା ହଜାର ହଜାର ଯାତ୍ରୀମାନଙ୍କୁ ଯୋଗାଇ ଦିଆଯିବ। ଭୁବନେଶ୍ୱରରୁ ପୁରୀ 130 କିଲୋମିଟର ବେଗରେ ଦୌଡ଼ିବ ଟ୍ରେନ୍। DDS ପ୍ରଣାଳୀ ଦ୍ୱାରା ସୁରକ୍ଷିତ, ଦ୍ରୁତ ଏବଂ ନିର୍ଭରଯୋଗ୍ୟ ରେଳ ସେବା କେମିତି ମିଳିବ, ତା ଉପରେ ଗୁରୁତ୍ୱାରୋପ କରାଯାଇଛି। ସହଜ ହେବ ପୁରୀକୁ ଯାତ୍ରା ଏବଂ କମ୍ ସମୟରେ ଭୁବନେଶ୍ୱରରୁ ପୁରୀରେ ଯାଇ ପହଞ୍ଚିବେ ଯାତ୍ରୀ। ଚାଲିଛି ଡବଲ ଡିଷ୍ଟାନ୍ସ ସିଗ୍ନାଲିଂ ଉନ୍ନତିକରଣ କାମ, ଯାହାଦ୍ୱାରା 130 କିଲୋମିଟର ବେଗରେ ଏଥର ଟ୍ରେନ୍ ଦୌଡ଼ିବ। ଖୋର୍ଦ୍ଧା ରୋଡ୍ ପୁରୀ ରେଳ ସେକ୍ସନରେ କାମ ଚାଲିଛି ଏବଂ ଭୁବନେଶ୍ୱରରୁ ପୁରୀ ରେଳଯାତ୍ରା ସେଥିପାଇଁ ଆହୁରି ସହଜ ହେବ ବୋଲି କୁହାଯାଉଛି। ଏ ସିଗ୍ନାଲିଂ ଦ୍ୱାରା ଆଧୁନିକ ସିଗ୍ନାଲିଂ କରାଯିବ ବିଭିନ୍ନ ଷ୍ଟେସନରେ ଏବଂ ବିଭିନ୍ନ ଯଦି ଦେଖିବା ତାହେଲେ ପଏଣ୍ଟରେ ଏହି ସିଗ୍ନାଲିଂ କରାଯିବ। ଡବଲ ଡିଷ୍ଟାନ୍ସ ସିଗ୍ନାଲିଂ ଯାହାକୁ କୁହାଯାଉଛି, ଯାହାଦ୍ୱାରା ଆଧୁନିକ ସିଗ୍ନାଲିଂ କରାଯିବ ଏବଂ ଆଧୁନିକ ସିଗ୍ନାଲିଂ କରାଯିବା ଦ୍ୱାରା ଏ ଯାତ୍ରା ଟ୍ରେନ୍ରେ ଆହୁରି ସହଜ ହୋଇଯିବ। ଲୋକ ପାଇଲଟକୁ ଆଗୁଆ ସୂଚନା ମିଳିଯିବ, ଆଗୁଆ ସିଗ୍ନାଲ ସେମାନଙ୍କ ପାଖରେ ପହଞ୍ଚିବ। ରେଳଯାତ୍ରାକୁ ଆହୁରି ସୁଗମ କରିବା ପାଇଁ ଏଭଳି ଏକ ବଡ଼ ପଦକ୍ଷେପ ନିଆଯାଇଛି ଏବଂ 2026 ଜାନୁଆରୀ ମାସରେ, ଅର୍ଥାତ୍ ଆଉ ଗୋଟିଏ ମାସ ପରେ ଇଏ ପୁରା କାମ ସରିବ, ଅର୍ଥାତ୍ ଶେଷ ପର୍ଯ୍ୟାୟରେ ବର୍ତ୍ତମାନ ସମୟରେ କାମ ପହଞ୍ଚିଛି। ଅଧିକରୁ ଅଧିକ ତ୍ୱରାନ୍ୱିତ ହେଉଛି, ଦ୍ରୁତ ଗତିରେ ଏ କାମ ଚାଲିଛି, ଯାହାଦ୍ୱାରା ଆହୁରି ଭୁବନେଶ୍ୱରରୁ ପୁରୀକୁ ଯାତ୍ରା ସହଜ ହୋଇଯିବ। ଯେହେତୁ ଭୁବନେଶ୍ୱର ପୁରୀ ଲେନ୍ ବା ରେଳବାଇ କ୍ଷେତ୍ରରେ ଇଏ ବେଶ ଯଦି ଦେଖିବା ତାହେଲେ ଜନଗହଳିପୂର୍ଣ୍ଣ, କାହିଁକିନା ଅନେକ ଯାତ୍ରୀ ଏହାଦ୍ୱାରା ଯାଇଥାନ୍ତି, ପୁରୀକୁ, ଭୁବନେଶ୍ୱରକୁ ମଧ୍ୟ ଆସିଥାନ୍ତି। ତ ଇଏ ଯାତ୍ରା ଏବେ ସହଜ ହେବ। 130 କିଲୋମିଟର ବେଗରେ ଟ୍ରେନ୍ ବର୍ତ୍ତମାନ ସମୟରେ ଦୌଡ଼ିବ। ଭୁବନେଶ୍ୱର ପୁରୀ ରେଳ ଯାତ୍ରୀମାନଙ୍କ ପାଇଁ ଏଭଳି ଏକ ବଡ଼ ପଦକ୍ଷେପ। ସୁଗମ କେମିତି ହୋଇପାରିବ ସେମାନଙ୍କର ଯାତ୍ରା, ସେ ବାବଦରେ ଦୃଷ୍ଟି ଦିଆଯାଇଛି। ଖୋର୍ଦ୍ଧା ରୋଡ୍ ପୁରୀ ରେଳ ସେକ୍ସନରେ ଏଭଳି ସିଗ୍ନାଲିଂର ବ୍ୟବସ୍ଥା ବର୍ତ୍ତମାନ ସମୟରେ ଚାଲିଛି, ଯାହାକୁ DDS କୁହାଯାଉଛି ଏବଂ DDS ପ୍ରଣାଳୀରେ ଆଗୁଆ ସିଗ୍ନାଲ ଲୋକ ପାଇଲଟଙ୍କ ପାଖକୁ ଯିବ। 8ଟି ଷ୍ଟେସନ, 10ଟି ଲେଭେଲ କ୍ରସିଂ ଗେଟ୍ରେ ଏ ଉନ୍ନତିକରଣ କାମ ଚାଲିଛି। ଲେଭେଲ କ୍ରସିଂ ଗୁଡ଼ିକରେ ଆଧୁନିକ ସିଗ୍ନାଲିଂ ଲାଗିବ, ଯାହାଫଳରେ ଆଗୁଆ ସିଗ୍ନାଲ ପହଞ୍ଚିଯିବ ଲୋକ ପାଇଲଟଙ୍କ ପାଖରେ, ଯାହା ସୁରକ୍ଷିତ ରୋଡ କ୍ରସିଂକୁ ସୁନିଶ୍ଚିତ କରିବ। ଜାନୁଆରୀ 2026 ସୁଦ୍ଧା ଉନ୍ନତିକରଣ କାମ ସରିବ, ଯାହା କୁହାଯାଉଛି। ଖୋର୍ଦ୍ଧା ରୋଡ୍ ପୁରୀ ରେଳ ସେକ୍ସନରେ ଏ ଡବଲ ଡିଷ୍ଟାନ୍ସ ସିଗ୍ନାଲିଂ ଉନ୍ନତିକରଣ କାମ ଚାଲିଛି। 130 କିଲୋମିଟର ବେଗରେ ଏ କାର୍ଯ୍ୟ ସମ୍ପୂର୍ଣ୍ଣ ହେବା ପରେ ଟ୍ରେନ୍ଟି ଦୌଡ଼ିବ, ଯିଏକି ଭୁବନେଶ୍ୱର ଖୋର୍ଦ୍ଧା ରୋଡ ପୁରୀ ସେକ୍ସନରେ ଯେଉଁ ଟ୍ରେନ୍ ଗୁଡ଼ିକ ଯାଇଥାଏ ଏବଂ ଆହୁରି ସହଜ ପୁରୀରୁ ଭୁବନେଶ୍ୱରକୁ ବା ଭୁବନେଶ୍ୱରରୁ ପୁରୀକୁ ଯାତ୍ରା ସହଜ ହେବ। ଆହୁରି ସହଜ ହେବ ଭୁବନେଶ୍ୱରରୁ ପୁରୀକୁ ଯାତ୍ରା। ଖୋର୍ଦ୍ଧା ରୋଡ ପୁରୀ ରେଳ ଷ୍ଟେସନରେ ଚାଲିଛି ଡବଲ ଡିଷ୍ଟାନ୍ସ ସିଗ୍ନାଲିଂ ଉନ୍ନତିକରଣ। ଏହାଦ୍ୱାରା ଆଗୁଆ ସୂଚନା ଲୋକ ପାଇଲଟଙ୍କ ପାଖରେ ପହଞ୍ଚିଯିବ ଏବଂ 130 କିଲୋମିଟର ବେଗରେ ଟ୍ରେନ୍ ଚଳାଚଳ କରିବ। କମ୍ ସମୟ ଲାଗିବ ଭୁବନେଶ୍ୱରରୁ ପୁରୀକୁ। ଖୋର୍ଦ୍ଧା ରୋଡ ପୁରୀ ରେଳ ସେକ୍ସନରେ ଇଏ କାମ ଚାଲିଛି ଏବଂ 2026 ଜାନୁଆରୀ ସୁଦ୍ଧା କୁହାଯାଉଛି ଯେ ଏ କାମ ଶେଷ ହେବ।